ଦିଟା ଡାଳକୁ ଧରିଥାଏ ମାଙ୍କଡ଼, ପିଲା ଜନ୍ମ କରେ। ସେ ପିଲାଟା ଯେତେବେଳେ ଜନ୍ମ ହବ, ସେ ଜନ୍ମ ହଉ ହଉ ତା ମାକୁ ଧରିବ, ନ ଧରିଲେ ମାଙ୍କଡ଼ ଛୁଆଟା ତଳେ ପଡ଼ିକି ମରିବ। ଦେଖ ବିଧାତା କେମିତି ଉତ୍ପନ୍ନ କରିଛି ସୃଷ୍ଟି, ସ୍ରଷ୍ଟା କେମିତି, ଏ ପ୍ରକୃତିର ନିୟମ। ମୟୂର ଯେତେବେଳେ ଅଣ୍ଡା ଦେଇ ଗାତରେ ପକେଇ ଦେଇକି ଆସେ, ପିଲା ଜନ୍ମ ହେଲା ବେଳେ ଭେଣ୍ଡିଆ ଗୋଖର ସାପଟାକୁ ନେଇକି ଆସିବ, ନାଗ ସାପ। ଯୋଉ ଗାତ ଭିତରେ ଅଣ୍ଡା ଗୁଡାକ ଡିମ୍ବ ଶୋଇଥାଉ, ସେଇ ଗୋଖର ନାଗକୁ ଧରିକି ମୟୂର ଡରେଇବ। ନାଗ ସାପ ସଁ ସଁ ସୁସ୍କାର କରି ଫଣା ବଜେଇବ। ତା ସୁସ୍କାର ଶୁଣିଲେ ମୟୂର ଛୁଆ ଗୁଡାକ ଡିମ୍ବ ଉତ୍ପନ୍ନ ହେବେ, ସେ ଗୋଖର ସାଙ୍ଗ ସହିତ ଯୁଦ୍ଧ କରିବେ।
ମାନେ ବାହାରିବା ଛୁଆ।
କୁମ୍ଭୀର ଯେତେବେଳେ ପିଲା ଜନ୍ମ କରିବ, ଡିମ୍ବ ନେଇ ଛାଡ଼ିଦିଏ ଯୋଉଠି ଭଉଁରୀ ଖରସ୍ରୋତା ଭିତରେ ପିଲା। ଯୋଉ ଛୁଆଟା ଭଉଁରୀକୁ ଡରିକି ତଳକୁ ଖସିଯାଏ, କୁମ୍ଭୀର ତାକୁ ଆପେ ଆପେ ମାରିକି ଖାଇଦିଏ। ଯୋଉ ପିଲାଟା ଭଉଁରୀକି କାଟିକି ଉପରକୁ ଆସେ, କୁମ୍ଭୀର କହିଲା ମୋରି ଛୁଆ। ନାଗୁଣୀ ବୁଲୁଛି, ଦେଖିଲା ଗୋଟେ 12 ବର୍ଷର ଯୁବକ ବୁଲି ବୁଲି ଠିଆ ହେଲା। ମୂର୍ଖ, ମୋ ସ୍ୱାମୀଟାକୁ ମାରିଦେଲୁ। ଉଠେଇଲା ଫଣା, ବଜାଇବ ଛୋଟ, କିନ୍ତୁ ବାରମ୍ବାର ତାର ଫଣାଟା ହେଉଅଛି ଶିଥିଳ। କଥନ ଯେ କରି ନପାରେ କର୍ମ ବିପାକ କାଳ। ନାଗୁଣୀ ଯେତେ ଚେଷ୍ଟା କରୁଛି ଛୁଆଟାକୁ ମାରିବ ବୋଲି, ଚୋଟ ଉଠେଇଲା ବେଳେ ତା ଫଣାଟା ଶିଥିଳ ହେଇଯାଉଛି।
ମାରିପାରୁନି।
ଏ ପିଲା ଦେହରେ ଫଣା ବାଜୁନି, ତଳେ ଗଳି ପଡୁଛି। କାହିଁକି କାହିଁକି ଏମିତି ହଉଛି? ମୁଁ କଣ ମୋ ସ୍ୱାମୀର ପ୍ରତିଶୋଧ ନେଇ ପାରିବିନି?
ବାବା।
ଅନେଇଲା, 12 ବର୍ଷର ପୁଅ, ବଜ୍ରନାଭ ରାଜ୍ୟର ପୁଅ, ସୁରସେନ ପୁଅ ବ୍ରହ୍ମକୁମାର, ଡାହାଣ ହାତରେ ଗୋଟେ ତାବିଜ। ଜାଣିପାରିଲା ନାଗୁଣୀ, ଏଇ ତାବିଜଟା ଯୋଗୁ ମୁଁ ମାରିପାରୁନି ଏ ରାଜା ପୁଅ,
ହେଲା ହେଲା ହେଲା।
କିନ୍ତୁ ମୋ ସ୍ୱାମୀର ପ୍ରତିଶୋଧ ମୁଁ ପ୍ରତିଶୋଧ ନେବି।
ବାବା।
ବିଚାର କରି ନାଗୁଣୀ ଚାଲିଲା।
ହଁ। ଗଲା କୁଆଡ଼େ?
କହିଲା, ଅକର୍ମେ କର୍ମଦାୟକ ଭଗବାନ ଶଙ୍କର, ଭଗବାନ ଶିବ, ମୁଁ ଶିବଙ୍କୁ ତପସ୍ୟା କରିବି। ଯେହେତୁ ଜାଗର କଲା, ମୁଁ ଆଜି ଶିବ ପୁରାଣ ରୁଦ୍ର ଯାମଳ ତନ୍ତ୍ରରୁ ଗୋଟେ ନୂଆ ବିଷୟଟେ ବାହାରି କରିଛି।
ହଁ। ଆଚ୍ଛା।
ସଜନ ଡାକିଲା ଶିବ।
ହଁ। ଆଜ୍ଞା।
ହାଇରେ ମୋର 108 ବେଲ ପତର, ଯାଉଛି ମନ୍ଦିରକୁ ଯିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରସ ମନ୍ଦାର, କଳସୀରେ ଗଙ୍ଗା ଜଳ, ହାଇରେ ମୋର 108 108। ଯାଉଛି ମନ୍ଦିରକୁ ଯିବି ହର, ଯାଉଛି ମନ୍ଦିରକୁ ଯିବି ହର, ଯାଉଛି ମନ୍ଦିରକୁ ଯିବି ହର, ଯାଉଛି ମନ୍ଦିରକୁ ଯିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରସ ମନ୍ଦାର, କଳସୀରେ ଗଙ୍ଗା ଜଳ, ହାଇରେ ମୋର 108 ବେଲ ପତର। ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭଗତି ବଳରେ ଯୋଗୀକୁ ପୁଣି ଭୋଗୀଟିଏ କରିଦେଲେ। ତାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭଗତି ବଳରେ ଯୋଗୀକୁ ଭୋଗୀଟିଏ କରିଦେଲେ। ଏ ସଂସାର ମାୟାରେ ଆଉ ଜୟ ଜୟ ଶଙ୍କର ହେ ଜୟ ଶିବ ଶମ୍ଭୁ। ସର୍ବଜୀବ ଭଜୁଥାନ୍ତି ସବୁ।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର।
ସମ୍ମାନୀୟ ସୁଧୀ ଦର୍ଶକ ଏବଂ ମୋର ପୂଜ୍ୟ ସମସ୍ତ ସତ୍ୟନାରାୟଣ ପାଲାର ଶ୍ରୋତା ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପାଞ୍ଚଗାଁ ଶିବ ମନ୍ଦିରରେ ପରିବେଷଣ ହେଉଥିବା ଏଇ ଯେଉଁ ପାଲାର ଯୁବ ଗାୟକ ଯୁବସମ୍ରାଟ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା ମହାଶୟଙ୍କ ପାଲା ବେଷଣରେ ଖୁସି ହୋଇ ଏଇ ପାଞ୍ଚଗାଁର ଜୟ ଦୁର୍ଗା ଦଣ୍ଡ ପାର୍ଟି ତରଫରୁ ସମସ୍ତ କଳାକାରଙ୍କ ତରଫରୁ ମୁଁ ଗାୟକ ମହାଶୟଙ୍କୁ 105 ଟଙ୍କା ପ୍ରଦାନ କରୁଛି। ଗାୟକ ମହାଶୟ ତାଙ୍କର ସହୃଦୟ ଭିତରେ ଏ ଅନୁଷ୍ଠାନର ଏଇ ଯତ୍କିଞ୍ଚିତ ଦାନକୁ ଆଦରେ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ତତ୍ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ଜଣେ କଳାକାର ଶିବ ଭଜନ ଗାଇଲେ, ତାଙ୍କୁ ସମ୍ବର୍ଦ୍ଧିତ ନ କଲେ ଏଇଟା ଅନୁଷ୍ଠାନ ତରଫରୁ ଆମକୁ ନିଶ୍ଚିତ ଲଜ୍ଜା ଓ ସଂକୋଚର ବିଷୟ। ତେଣୁ ସେଇ ଗାୟକ ମଦନ ବାବୁଙ୍କ ସେ ଗାୟନରେ ଖୁସି ହୋଇ ତାଙ୍କୁ ମଧ୍ୟ 21 ଟଙ୍କା ମୁଁ ପ୍ରଦାନ କରୁଅଛି। ଆପଣମାନଙ୍କ ଦୟା ଏବଂ ସହୃଦୟତା ସହଯୋଗ ଉଦ୍ଦେଶ୍ୟରେ ଏ ଅନୁଷ୍ଠାନ କେମିତି ବଞ୍ଚି ରହିବ, ବଞ୍ଚି ରହୁଥିବ, ଏହା ଆପଣ କଲ୍ୟାଣ କରନ୍ତୁ। ଜୟ କଳା, ନମସ୍ତେ।
ବିୟଦ ଗ୍ରାଣା ଉଭୟ ଶିଖିଜଳ ବିଂଶସି ଉଦ୍ଭାତ ଦଧାତ କରେ ପୁରାଟ ଦେବଗଣାତ ପରିବୃତ ସନ୍ତ ସେଇ ପୟ ଗଜତା ସନ୍ଧୁ ଉଦ୍ଭିତି ସ୍ଥିତିଆ ଭୂସ୍ତୈ ଘନଯୁକ୍ତମ ଅବଜଗତ ଭବଜତ କରେ ଅହେତି ସଜ୍ୟା କନକ ସ୍ରବଧ ପାପି ବହ ଚକ୍ରପାଣି। ସେଇ ଚକ୍ରପାଣି ଭଗବାନ ସତ୍ୟନାରାୟଣ ଆପଣଙ୍କର ଏ ଜୟଦୁର୍ଗା ଅନୁଷ୍ଠାନର ଏ ଗ୍ରାମବାସୀଙ୍କର ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର ସର୍ବ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗୋପାଳ। ସଜନ, ଆଜି ନାଗ ମରିଛି, ନାଗୁଣୀ ଆଖିରେ ଲୁହ, ଚୋଟ ମାରି ପାରୁନାହିଁ, ମରି ପାରୁନାହିଁ ଯୁବକ, ମନରେ ପ୍ରତିଶୋଧର ବନ୍ଧି କଲା ନା ଅକର୍ମରେ କର୍ମଦାୟକ ଜଗତରେ ଜଣେ ଶିବ, ମୁଁ ତାଙ୍କୁ ତପସ୍ୟା କରିବି।
ବାବା।
ମୋ ସ୍ୱାମୀଙ୍କର ମୃତ୍ୟୁ ହତ୍ୟା ମୁଁ ପ୍ରତିଶୋଧ ନେବି।
ବାବା।
ଡାକିଲା ଶିବଙ୍କୁ, ତପସ୍ୟା କଲା। କେମିତି ଛନ୍ଦ କଲା? ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ। ଏଇଆ ତ ମୁଁ ଇଆ ଦେଇନି, ମୁଁ ବାରମ୍ବାର କହୁଛି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ
ଶିବାୟ, ଓମ୍ ନମଃ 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 ଶିବାୟ।
ନାଗେନ୍ଦ୍ର।
ହଁ, ଦିନ ଯାକ କିଛି ଖାଇନି, ଆଜି କାଷ୍ଠା ଉପାସ। ସନ୍ଧ୍ୟାବେଳେ।